ସୁଧୀ ଦର୍ଶକ ସମାଜ, ଦୀର୍ଘ ସମୟ ଧରି ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ନୀରବତା ଏବଂ ଶୃଙ୍ଖଳା ସହିତ ନାଟକଟିକୁ ଦେଖୁଛନ୍ତି, ସେଥିପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମଞ୍ଚସ୍ଥ ନାଟକ ପରିସମାପ୍ତି ହେବା ପାଇଁ ଆଉ ମାତ୍ର ଅଳ୍ପ କେତୋଟି ଦୃଶ୍ୟ ବାକି। ଶେଷ ପର୍ଯ୍ୟନ୍ତ ନାଟକଟିକୁ ଦେଖିବା ପାଇଁ ଆମ ତରଫରୁ ବିଶେଷ ଅନୁରୋଧ। ଶୁଣନ୍ତୁ ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ସମ୍ୟକ ସୂଚନା। ଆସନ୍ତା ରାତ୍ରି ମଞ୍ଚର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ଆପଣମାନଙ୍କର ଅନେକ ଦିନର ଆଶା ଆକାଂକ୍ଷାର ନାଟକ, ଅନୁସନ୍ଧାନ ନାଟକ, ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ। ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଓଡ଼ିଆ ଯାତ୍ରା ଜଗତର ପ୍ରତିଦ୍ୱନ୍ଦ୍ୱୀ ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଏବେ ଆସନ୍ତୁ ଫେରିଯିବା ଆଜି ନାଟକର ଅବଶିଷ୍ଟାଂଶକୁ।
ଦେଖନ୍ତୁ, ବର୍ଷା, ପ୍ରବଳ ବର୍ଷା, ତଥାପି ଗେଟ୍ ସାମ୍ନାରେ ଦର୍ଶକଙ୍କ ଭିଡ଼। ଆଉ ଏ ପରିବେଶ ମଧ୍ୟ ନିଶ୍ଚିତ ଭାବରେ ସଫା ସୁତୁରା ରଖିବା ପାଇଁ ଯାତ୍ରା କମିଟି ବନ୍ଧୁମାନଙ୍କର ନିଆରା ପ୍ରୟାସ। ଯିବା ଆସିବା କରିବା ପାଇଁ ଦର୍ଶକ ବନ୍ଧୁମାନଙ୍କର ସୁବିଧା ପାଇଁ ସମସ୍ତେ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସେଥିପାଇଁ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗ୍ରୀନ୍ ରୁମ୍ ଭିତରେ ଡ୍ୟାନ୍ସ ଯିବା ପୂର୍ବରୁ ପ୍ରାକ୍ଟିସ୍ କରୁଛନ୍ତି। ଏ ହେଉଛନ୍ତି ଆମର ଯିଏ ବ୍ଲେଜର ପିନ୍ଧିଛନ୍ତି, ଗ୍ଲାସ୍, ତାଙ୍କ ନାଁ ହେଉଛି ଗୁରୁ ସାଉଲିନ୍। ଏଠି ଡ୍ୟାନ୍ସର କରନ୍ ଆଉ ମୂଷା, ଭୀମ, କାଳିଆ ସାର୍ ସମସ୍ତେ ଅଛନ୍ତି। ତ ଜଣଙ୍କ ପରେ ଜଣେ କାହାର ଆକ୍ସନ୍ କେମିତି ଆମେ ଟିକେ ଦେଖିବା। ବର୍ତ୍ତମାନ ମୂଷା ନାଚୁଛନ୍ତି, ଗୁରୁ ସାଉଲିନ୍। ହଁ, ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଷ୍ଟାଇଲ୍ ଗୁରୁଙ୍କର। ସରିଲା ବ୍ରେକ୍। ବ୍ୟାକ୍ ସାଇଡ଼୍ ଅଛନ୍ତି ଆମର ବବଲୁ। ବର୍ତ୍ତମାନ ଟିକେ ବବଲୁ ଟିକେ ଷ୍ଟାଇଲ୍ କଲ। ଚମତ୍କାର। ବର୍ତ୍ତମାନ ଯିବା ମୂଷା ଭାଇ ଟିକେ, ମୂଷା ଭାଇ ଠିଆ ହେଇ କରୁଛନ୍ତି। ଠିକ୍ ଅଛି, ଓକେ, ଡନ୍। ଦେନ୍ କରନ୍, କରନ୍ଙ୍କ କ୍ୟାପ୍ ସହିତ ଯିବା। Okay, ready. ଆମେ ବର୍ତ୍ତମାନ ଯିବା ଟିକେ ମୁନ୍ନା ଭାଇ। ଓ ରେଡ଼ି। ଓକେ, ଏ ତ ଡାନ୍ସ ହେଇଗଲା। ଦେନ୍ ଏଗେନ୍ ବବଲୁ। ଠିକ୍ ଅଛି, ଠିକ୍ ଅଛି। ପୁଣି ଥରେ ବବଲୁ। ଆଉ ପୁରା ଦୃଶ୍ୟ ପ୍ରସ୍ତୁତ ହେଇସାରିଲେଣି ଭୀମ। ଓକେ, ଟିକେ ଭୀମକୁ ଟିକେ ଦିଅ, ଚାନ୍ସ ଦିଅ। ଓ ରେଡ଼ି, ରେଡ଼ି, ରେଡ଼ି। ଆ ଆ ଆ ଓକେ, ଡନ୍ ହେଲା। ବଢ଼ିଆ ବଢ଼ିଆ। ଯାଅ, ଗ୍ରୀନ୍ ରୁମ୍ ଭିତରେ ଟିକେ ମସ୍ତି ଚାଲିଛି ଡ୍ୟାନ୍ସ ପୂର୍ବରୁ। ଆମେ ବର୍ତ୍ତମାନ ଯିବା ପେଣ୍ଡାଲକୁ।
ସବୁ ଡ୍ୟାନ୍ସର ମାନେ ନାଚୁଛନ୍ତି ଡାନ୍ସ। କୋଣାର୍କ ଟିମ୍ର ଏଇ ବର୍ଷର କେଉଁ ନୂଆ ଡାନ୍ସ ଆପଣମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭବିଷ୍ୟତରେ କେଉଁ ଗୀତର ଡାନ୍ସ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କୁ କମେଣ୍ଟ ପଢ଼ି ନିଶ୍ଚିତ ଭାବରେ ଯେକୌଣସି ଯାତ୍ରା ମଞ୍ଚରେ ଚେଷ୍ଟା କରିବୁ ନୂଆ ନୂଆ ଗୀତର ଡାନ୍ସ, ନୂଆ ନୂଆ ଡାନ୍ସର ଝଲକ ଦେଖାଇ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ବାଣ୍ଟିବା ପାଇଁ। ଠିକ୍ ଅଛି,